ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସମୟରେ ସବୁଠୁ ବଡ଼ ଦୁଃଖର କାରଣ କ'ଣ ଜାଣିଛନ୍ତି? ସେଇଟା ହେଉଛି ଆପଣଙ୍କ ପାଖରେ ସବୁ ଜିନିଷ ପାଇଁ ସମୟ ଅଛି, ସବୁ ଜିନିଷ ପାଇଁ, ଖାଲି ଆପଣଙ୍କର ମନ ଆଉ ଶରୀର ପାଇଁ ବିଲକୁଲ ବି ସମୟ ନାହିଁ। ଯଦି ଆପଣଙ୍କୁ ପଚରାଯାଏ କ'ଣ ଆପଣ ସକାଳେ କିଛି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି ୟା ୟୋଗା କରୁଛନ୍ତି, ତ ଆପଣଙ୍କ ଡାଇରେକ୍ଟ ରିପ୍ଲାଏ ଆସେ କି କେଉଁଠି ସମୟ ଅଛି ଏସବୁ କରିବା ପାଇଁ। ବୁଝିପାରିଲେ ତ? ଆଜିର ଭିଡ଼ିଓ ଜଷ୍ଟ ଆପଣମାନଙ୍କ ପାଇଁ ଅଛି। ଆପଣଙ୍କ ଶରୀର ଯେଉଁଟା ସୁସ୍ଥ ରଖିବ, ଆପଣଙ୍କ ମନ ଯେଉଁଟା ଶାନ୍ତ ରଖିବ, ସ୍ଥିର ରହିବ। ଯେଉଁ ଶରୀର ଆଉ ମନକୁ ଆପଣ ଦିନ ସାରା ଖଟଉଛନ୍ତି, କ'ଣ ସେଇ ଜିନିଷ ପାଇଁ ଆପଣ 5 ମିନିଟ୍ ଦେଇପାରିବେନି? ଯେତେବେଳେ ଆପଣ 5 ମିନିଟ୍ ଦେଇକି ବଡ଼ିକୁ ଚାର୍ଜ କରିବେ, ତ ଆହୁରି ଭଲସେ କାମ କରିପାରିବେ। ଫୋନ୍କୁ ୟୁଜ୍ କରୁଛନ୍ତି ତ ଚାର୍ଜ ବିନା କ'ଣ ଫୋନ୍ ୟୁଜ୍ କରିପାରୁଛନ୍ତି? ସେମିତି ଆପଣ ଯେତେବେଳେ ନିଜର 5 ମିନିଟ୍ ସକାଳେ, ଖାଲି 5 ମିନିଟ୍ ମୁଁ କହୁଛି, ତାଠୁ ବେଶୀ ନାହିଁ, 5 ମିନିଟ୍ ଯଦି ସକାଳେ କିଛି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତ ସୁସ୍ଥ ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରିବେ, ପଜିଟିଭ୍ ଫିଲ୍ କରିବେ, ମନ ଶାନ୍ତ ରହିବ। ତ ଆଉ କ'ଣ ଦରକାର? ବାସ୍ 5 ମିନିଟ୍ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଡେରି କାହିଁକି? ଚାଲନ୍ତୁ ଆମର 5 ମିନିଟ୍ ଏବେ ଷ୍ଟାର୍ଟ କରିବା। ନିଶ୍ୱାସ ନେବେ, ଇନହେଲ୍। ନିଶ୍ୱାସ ଛାଡ଼ିଦେବେ, ଏକ୍ସହେଲ୍। ଇନହେଲ୍, ଏକ୍ସହେଲ୍। ଶାନ୍ତି ଶାନ୍ତି ଶାନ୍ତି। ନିଶ୍ୱାସ ନେବେ, ଏଇ ହାତକୁ ଏମିତି ରଖିବେ, ଷ୍ଟ୍ରେଚ୍। ୱାନ୍, ନିଶ୍ୱାସ ଛାଡ଼ିକି ସାମ୍ନାକୁ ଆସିବେ। ଟୁ, ଥ୍ରୀ, ନିଶ୍ୱାସ ନେବେ, ସାମ୍ନାକୁ ଆସିଲା ବେଳେ ନିଶ୍ୱାସ ଛାଡ଼ିବେ। ଫୋର୍, ଫାଇଭ୍, hold, one, two, three, four, five, ନିଶ୍ୱାସ ଛାଡ଼ିବେ। Left side hold, one, two, three, four, five, relax. ଏଇ ପୋଜିସନକୁ ଆସିବେ, ନିଶ୍ୱାସ ନେବେ, ବଡିକୁ ପୁରା ଷ୍ଟ୍ରେଚ୍ କରିବେ, ନିଶ୍ୱାସ ଛାଡ଼ିକି ସାମ୍ନା। ପୁଣି ଲେଫ୍ଟ ସାଇଡ୍, ବଡିକୁ ପୁରା ଷ୍ଟ୍ରେଚ୍ କରିବେ, ହାତକୁ ଏମିତି ରଖିବେ, ନିଶ୍ୱାସ ନେଇକି ପୁଣି ସାମ୍ନା, ଛାଡ଼ିକି ଆସିବେ ନିଶ୍ୱାସକୁ। ନିଶ୍ୱାସ ନେବେ, ଛାଡ଼ିବେ। Three, inhale, four, inhale, five, hold, one, two, three, four, five, relax. Left side, one, two, three, four, five, relax. ଭଲସେ ନିଶ୍ୱାସ ନେଇଯିବେ। ବେକର ଷ୍ଟାର୍ଟ କରିବା। ପୁରା ଫୁଲ୍ ରୋଟେଟ୍ କରିବେ, ନିଶ୍ୱାସ ନେବେ, ରୋଟେଟ୍, ନିଶ୍ୱାସ ଛାଡ଼ିବେ, ଧୀରେ ଧୀରେ ସାମ୍ନାକୁ ଆଣିବେ। ଲେଫ୍ଟ ସାଇଡ୍ ରୋଟେଟ୍, ନିଶ୍ୱାସ ଛାଡ଼ିବେ, ସାମ୍ନାକୁ ଆଣିବେ। ଥ୍ରୀ, ଫୋର୍, ଫାଇଭ୍। ତାପରେ ହାତ ଏରିଆରେ ନିଶ୍ୱାସ ନେବେ, inhale, one, exhale, inhale, exhale, two, ନିଶ୍ୱାସ ନେବେ, ଛାଡ଼ିବେ, three, opposite direction, one, two, three. ସବୁଥିରେ ନିଶ୍ୱାସ ନେବା ଛାଡ଼ିବା ଆପଣଙ୍କ ଏ ପ୍ରୋସେସଟା ଚାଲୁଥିବ। ତାପରେ ଆମେ ଏଇ ପୋଜିସନକୁ ଆସିଯିବା। ଏହି ପୋଜିସନରେ ରହିକି ନିଶ୍ୱାସ ନେବା, ପୁରା ମୁଣ୍ଡକୁ ଉଠେଇବା, ଅଣ୍ଟାକୁ ତଳକୁ ନେବା। ନିଶ୍ୱାସ ଛାଡ଼ିକି ମୁଣ୍ଡ ତଳକୁ, ଅଣ୍ଟା ଉପରକୁ। ନିଶ୍ୱାସ ନେବା ଛାଡ଼ିବା ଆପଣଙ୍କର ପ୍ରୋସେସ୍ ଚାଲୁଥିବ, ସେଇଟା ବନ୍ଦ କରିବେନି। ନିଶ୍ୱାସ ନେବା ଆଣିବାରେ ବହୁତ ରିଲାକ୍ସ ଫିଲ୍ କରିବେ। ଥ୍ରୀ, ଫୋର୍, ଫାଇଭ୍। ଏଇଠୁ ଆମେ ଅଧୋମୁଖ ଶ୍ୱାନ ଆସନକୁ ଆସିବା।
ଏଇ ପୋଜିସନରେ ଗୋଡ଼କୁ ଆଗକୁ ପଛକୁ କରିବା, ଯେଉଁଥିରେ ବଡି ଆପଣଙ୍କର, ଗୋଡ଼ ଆପଣଙ୍କ ପୁରା ଫ୍ଲେକ୍ସିବଲ୍ ହେଇଯିବ। 3, 4, 5, 6, 7, 8, 9, 10। ତାପରେ ବଡିକୁ ପୁରା ତଳକୁ ଟାଣିବା। ଏଇଠି 5 ସେକେଣ୍ଡ ଆପଣ ହୋଲ୍ଡ କରିବେ। ତାପରେ ଆମେ ଏଇଠୁ ବଜ୍ରାସନକୁ ଯିବା। ବଜ୍ରାସନରେ ଦୁଇ ଗୋଡ଼କୁ ଗ୍ୟାପ୍ ଦେଇକି ଏଇ ପୋଜିସନରୁ ଶଶାଙ୍କ ଆସନକୁ ଯିବା, ରିଲାକ୍ସିଂ ପୋଜିସନ। ଏଇଠି କିଛି ସମୟ 5 ସେକେଣ୍ଡ ରହିବେ ଆଉ ରେଷ୍ଟ କରିବେ। ନିଶ୍ୱାସ ନେବା ଆଣିବା ଚାଲୁଥିବ। ଏଇଠୁ ଆମେ ଯିବା ଭୁଜଙ୍ଗାସନ। ପୁରା ବଡିକୁ ଷ୍ଟ୍ରେଚ୍ କରିବେ, ପଛକୁ ଦେଖିବେ। ଏଇଠି ଆପଣ 5 ସେକେଣ୍ଡ ହୋଲ୍ଡ କରିବେ। 1, 2, 3, 4, 5, ରିଲାକ୍ସ। ଏଇଠୁ ଆପଣ ଆସିଯିବେ ବଟରଫ୍ଲାଏ। କିଛି ସମୟ ଏଇଟା କରିବେ ଆପଣଙ୍କ ସମୟ ହିସାବରେ, 5 ଥର, 10 ଥର, ଯେମିତି ଆପଣଙ୍କୁ ଲାଗୁଛି। 5 ମିନିଟ୍ରୁ ବେଶୀ କରିବାକୁ ଚାହୁଁଛନ୍ତି ତ ଟିକେ ବହୁତ ଆଡ଼୍ କରିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ଆପଣ ବଡ଼ିକୁ ରିଲାକ୍ସ କରିନେବେ। ବଡ଼ିକୁ ବୁଲେଇ ନେବେ। 1, 2, 3, 4, 5, 1, 2, 3, 4, 5। ରିଲାକ୍ସ। ତାପରେ ଆମେ କିଛି ସମୟ ପ୍ରାଣାୟାମ କରିନେବା, ଅନୁଲୋମ ବିଲୋମ ପ୍ରାଣାୟାମ। ବଡ଼ିକୁ ରିଲାକ୍ସ କରିକି ଆପଣ ଏମିତି ଯଦି ବସି ପାରୁନାହାନ୍ତି, ସୁଖାସନରେ ପୁରା ରିଲାକ୍ସ କରିକି ବସିଯାଆନ୍ତୁ। ନିଶ୍ୱାସ ନେଇଯାଆନ୍ତୁ ଦୁଇଥର। ଅନୁଲୋମ ବିଲୋମ ପ୍ରାଣାୟାମ। ଗୋଟେ ମିନିଟ୍ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ। ଲାଷ୍ଟରେ ନମସ୍କାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଖିରେ ଲଗେଇଦେବେ, ରିଲାକ୍ସ କରିନେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ କହି କହିକି ଆପଣଙ୍କୁ ବତଉଥିଲି, ତ ମେ ବି ଟାଇମ୍ର ଟିକେ ବହୁତ ଏପଟେ ସେପଟେ ହେଇଥାଇପାରେ, 5 ମିନିଟ୍ରୁ ଟିକେ ବହୁତ ବଢ଼ିଯାଇପାରେ। କିନ୍ତୁ ଆପଣ ବାସ୍ ଦେଖିକି ମୋତେ କରିବେ, ପ୍ରାକ୍ଟିସ୍ କରିବେ, ତ ଆପଣଙ୍କ 5 ମିନିଟ୍ରୁ ବେଶୀ ସମୟ ବିଲକୁଲ ବି ନେବନି। ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା, ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ ମୁଁ ବେଶୀ କିଛି କହିପାରିଲିନି, କାରଣ କି ମୁଁ ଅଲରେଡ଼ି ତା'ର ଦୁଇ ତିନିଟା ଭିଡ଼ିଓ ବନେଇଛି। ଆପଣ ଯଦି ଚାହିଁବେ, ସେଇ ଅନୁଲୋମ ବିଲୋମ ବିଷୟରେ ଭଲସେ ଦେଖନ୍ତୁ, ଜାଣନ୍ତୁ କି କେମିତି କରାଯାଏ। ମୁଁ ବାସ୍ କରିକି ଦେଖେଇଦେଲି। ଆପଣ ଯଦି ଜାଣିନାହାନ୍ତି, ଜାଣିଛନ୍ତି ଅନୁଲୋମ ବିଲୋମ ବିଷୟରେ ତ ଠିକ୍ ଅଛି, ଜାଣିନାହାନ୍ତି ତ ଥରେ ମୋର ଭିଡ଼ିଓ ଦେଖିନେବେ, ଯେଉଁଟା ମୁଁ ଲିଙ୍କ୍ ଉପରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ତ ଦେଖିନିଅନ୍ତୁ ଆଉ ଜାଣନ୍ତୁ। ତ ମୁଁ ଆଶା କରେ କି ଆପଣ ଡେଲି ଲାଇଫ୍ରେ 5 ମିନିଟ୍ ନିଜର ଦେବେ ଆଉ ସୁସ୍ଥ ରହିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।